ମହାରାଷ୍ଟ୍ର ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ମାମଲାରେ ବଡ଼ ଖୁଲାସା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଗୁଆ ସୁପାରି ଦିଆଯାଇଥିବା ପୋଲିସର ସୂଚନା। ମାସେ ଧରି ଘର ଏବଂ ଅଫିସରେ ରେକି କରିଥିଲେ ହତ୍ୟାକାରୀ। କିଛିଦିନ ତଳେ ମିଳିଥିଲା ବନ୍ଧୁକ ଓ ଗୁଳି। ବାବା ସିଦ୍ଦିକିଙ୍କୁ ହତ୍ୟା ପଛରେ କିଏ ଓ କାହିଁକି ମାରିଲା? ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ହରିୟାଣା, ୟୁପିର ଗିରଫ ଦୁଇ ଅଭିଯୁକ୍ତଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ସେପଟେ ସଲମାନ ଖାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ପୁଣି ଟ୍ରେନ୍ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡର। ରୁରୁଖି ଲାଣ୍ଡୁରା ଏବଂ ଧନ୍ଧେରା ମଝିରେ ରେଳ ଲାଇନ୍ରୁ ଠାବ କଲେ ଲୋକେ ପାଇଲଟ। ଯାଞ୍ଚ ପରେ ସିଲିଣ୍ଡରରେ ଗ୍ୟାସ୍ ନଥିବା ଜଣାପଡ଼ିଲା। ବାରମ୍ବାର ଟ୍ରାକ୍ରୁ ଜବତ ହେଉଛି ସିଲିଣ୍ଡର। ପାରାଦୀପରେ ରାବଣ ପୋଡ଼ି ଉତ୍ସବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ତିର୍ଛା ବାଣ। ନାଁ ନ ନେଇ ପୂର୍ବତନ ବିଧାୟକ ସମ୍ବିତଙ୍କୁ ଟାର୍ଗେଟ। କହିଲେ, ପାରାଦୀପରେ ରାବଣ କିଏ ଜାଣିଛନ୍ତି ଲୋକେ। ଦାମବାବୁ ହତ୍ୟାକାରୀଙ୍କୁ ପାଖ ପୁରାଉନଥିଲେ, ତାଙ୍କ ପୁଅ କିନ୍ତୁ ସାଥିରେ ଧରି ବୁଲୁଛନ୍ତି। ବୌଦ୍ଧ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜରେ ଧାନ ବିଲରେ ମାଇ ହାତୀର ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ଖୋଳତାଡ଼। ସେପଟେ ବଲାଙ୍ଗୀରରେ ଗତ ସପ୍ତାହକରେ ଦୁଇଟି ଦନ୍ତାର ମୃତ୍ୟୁ ପରେ ବନ ବିଭାଗର ତନାଘନା। ଶାରଦୀୟ ଦୁର୍ଗାପୂଜାର ଆଜି ଅନ୍ତିମ ପର୍ବ ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ। ଆଜି ମଣ୍ଡପରେ ହେବ ଅପରାଜିତା ପୂଜା। ମେଲାଣି ନେବା ଆଗରୁ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ। ଦଶହରାରେ ମହାପ୍ରଭୁଙ୍କ ରାଜବେଶ। ରତ୍ନବେଦୀରେ ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନୂଆ ପାଟବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ଶ୍ରୀବିଗ୍ରହ। କାଲି ଏକାଦଶୀରେ ହେବ ଗୋସାଣୀ ଯାତ୍ରା।